କିଛି ଦିନ ହେବ ଆପଣ ଦେଖୁଥିବେ କି କାନାଡାକୁ ସର୍ବସମ୍ମୁଖରେ କିପରି ବେଇଜ୍ଜତ କରାଯାଉଛି। ଏବେ ପାଳି ପାକିସ୍ତାନ ପଡ଼ିଛି। ପାକିସ୍ତାନର ଗୋଟେ ଅଭ୍ୟାସ ହୋଇଗଲାଣି କି ଯେତେ ପର୍ଯ୍ୟନ୍ତ ସେ ଗାଳି ନ ଶୁଣିଛି, ସେତେ ପର୍ଯ୍ୟନ୍ତ ତାର ହୋସ୍ ଠିକଣାକୁ ଆସେ ନାହିଁ। ପାକିସ୍ତାନ ବର୍ତ୍ତମାନ ସମୟରେ ବହୁତ ବଡ଼ କାଣ୍ଡ କରିବସିଛି। ପାକିସ୍ତାନ ହଠାତ୍ 11 ଲକ୍ଷ ଆଫଗାନକୁ ଦେଶ ଛାଡ଼ିବା ପାଇଁ ଆଦେଶ ଦେଇଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ପାକିସ୍ତାନର ଏହି ଫଇସଲା ପାକିସ୍ତାନକୁ ରକ୍ତର ଲୁହ କନ୍ଦାଇବ। ତେବେ ମଜାଦାର କଥା, ପାକିସ୍ତାନ ଆଫଗାନୀଙ୍କୁ ଦେଶରୁ ବାହାର କରି ହିଁ ଥାନ୍ତା, ତା ପୂର୍ବରୁ ଭାରତ ଏକ ବଡ଼ ଦାଉ ଖେଳିଦେଇଛି। ଭାରତ ବ୍ୟତୀତ ଆଫଗାନିସ୍ତାନର ତାଲିବାନ ପାକିସ୍ତାନକୁ ଅତି ଶୀଘ୍ର ଦୁନିଆର ନକ୍ସାରୁ ହଟାଇ ଦେବାର ପ୍ରତିଜ୍ଞା ମଧ୍ୟ ନେଇଛନ୍ତି। ତେବେ ଆସନ୍ତୁ ଜାଣିବା ପାକିସ୍ତାନ କିପରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ସେନାର ଇସାରାରେ କାମ କରୁଥିବା ପାକିସ୍ତାନ ସରକାର ଫଇସଲା ନେଇଛନ୍ତି କି ଆଫଗାନିସ୍ତାନରୁ ଆସିଥିବା 11 ଲକ୍ଷ ଆଫଗାନ ଶରଣାର୍ଥୀଙ୍କୁ ନିଜ ଦେଶରୁ ପଠାଇ ଦିଆଯିବ ବୋଲି। ପାକିସ୍ତାନ କହିଛି କି ଆଫଗାନିସ୍ତାନରେ ତାଲିବାନ ସରକାର ଆସିବା ପରେ ଲକ୍ଷାଧିକ ଆଫଗାନ ପାକିସ୍ତାନରେ ଆସି ରହିଯାଇଛନ୍ତି। ଏବେ ଏହି ଆଫଗାନକୁ ଦେଶରୁ ବହିଷ୍କାର କରିବାର ନିଷ୍ପତ୍ତି ନିଆଯାଇଛି। ତେବେ ପାକିସ୍ତାନ ଏପରି କରିବାର କାରଣ ହେଉଛି, ପାକିସ୍ତାନର ଆଫଗାନ ସରକାର ଟିଟିପିର ସହାୟତା କରୁଛନ୍ତି। ସେହି ଟିଟିପି ଯିଏକି ପ୍ରତି ସମୟରେ ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ କରିଆସୁଛି। ପାକିସ୍ତାନର ଏହି ଫଇସଲା ପରେ ଆଫଗାନିସ୍ତାନର ବୟାନ ମଧ୍ୟ ସାମ୍ନାକୁ ଆସିଛି। ଆଫଗାନିସ୍ତାନ ସଂଯୁକ୍ତ ରାଷ୍ଟ୍ରରେ ପାକିସ୍ତାନକୁ ପୁରାପୁରି ବେଇଜ୍ଜତ କରିଛି। ଆଫଗାନିସ୍ତାନର ଅଧିକାରୀ କହିଛନ୍ତି କି ଆମେ ନୁହେଁ, ବରଂ ପାକିସ୍ତାନ ଆମ ଦେଶରେ ଆତଙ୍କବାଦୀଙ୍କ ସମର୍ଥନ କରୁଛି। ପାକିସ୍ତାନ ସେହି ଦେଶ ଅଟେ ଯିଏକି ଅନ୍ୟ ଦେଶରେ ଆତଙ୍କୀ ଆକ୍ରମଣ କରିଥାଏ ଆଉ ଭିକ୍ଟିମ୍ ବନିବା ପାଇଁ ନିଜ ଦେଶର ଲୋକଙ୍କୁ ଆତଙ୍କୀ ଆକ୍ରମଣରେ ମରାଇଥାଏ ମଧ୍ୟ। ତେବେ ଆଫଗାନିସ୍ତାନ ପରେ ଭାରତ ମଧ୍ୟ ପାକିସ୍ତାନ ଏହି ହରକତକୁ ନେଇ ବୟାନ ଜାରି କରିଛି। ଭାରତ ଏକ ବଡ଼ ଦାଉ ମଧ୍ୟ ଖେଳିଛି। ଭାରତ ପକ୍ଷରୁ କୁହାଯାଇଛି କି ଭାରତ ଆଫଗାନ ସହିତ ବର୍ଡର ସେୟାର କରିଥାଏ। ଆଫଗାନିସ୍ତାନରେ ଯେତେବେଳେ ଯାହା ବି ଘଟେ, ତା ଉପରେ ଭାରତର ନଜର ରହିଥାଏ। ଭାରତର ସଂଯୁକ୍ତ ରାଷ୍ଟ୍ରରେ ଆହୁରି କୁହାଯାଇଛି, ଭାରତ ଆଫଗାନିସ୍ତାନରେ ଲୋକଙ୍କ ସମର୍ଥନରେ ନିଜର ଆବାଜ ଉଠାଇବ। ଅସୁବିଧା ସମୟରେ ଆଫଗାନିସ୍ତାନ ଲୋକଙ୍କୁ ଭାରତ ତରଫରୁ ପୁରାପୁରି ସହାୟତା ମଧ୍ୟ ପ୍ରଦାନ କରାଯିବ। ତେବେ ଭାରତର ଏଭଳି ବୟାନ ଆଫଗାନିସ୍ତାନ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆଶାର କିରଣ ବନିଯାଇଛି। ଭାରତ ଲଗାତାର ଭାବରେ ଆଫଗାନିସ୍ତାନ ଲୋକଙ୍କ ସାହାଯ୍ୟ କରିଆସୁଛି ଆଉ ଏହାର ଫାଇଦା ଏବେ ଭାରତକୁ ମଧ୍ୟ ମିଳିବାକୁ ଯାଉଛି। ଆଫଗାନିସ୍ତାନକୁ ଏସିଆର ଚୌରାହା ବୋଲି ମଧ୍ୟ କୁହାଯାଏ, କାରଣ ଆଫଗାନିସ୍ତାନ ଭାରତ ଲାଗି ରଣନୈତିକ କ୍ଷେତ୍ରରେ ଅନେକ ମହତ୍ତ୍ୱ ବହନ କରେ। ଆଫଗାନିସ୍ତାନ ଦକ୍ଷିଣ ଏସିଆକୁ ମଧ୍ୟ ଏସିଆ ସହିତ ଆଉ ମଧ୍ୟ ଏସିଆକୁ ପଶ୍ଚିମ ଏସିଆ ସହିତ ଯୋଡ଼ିଥାଏ। ଭାରତ ସହିତ ଇରାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ ପ୍ରଭୃତି ଦେଶ ସହିତ ସମ୍ବନ୍ଧ ଆଫଗାନିସ୍ତାନ ଦ୍ୱାରା ହିଁ ସ୍ଥାପନ ହୋଇଥାଏ, ଯାହା ଫଳରେ ଲାଭବାନ ମଧ୍ୟ ଭାରତ ମଧ୍ୟ ହୋଇଥାଏ। ତେଣୁ ଭାରତ ବର୍ତ୍ତମାନ ସମୟରେ ଆଫଗାନିସ୍ତାନର ପୁରାପୁରି ସହଯୋଗ କରିବା ନେଇ ନିଜର ବୟାନ ସଂଯୁକ୍ତ ରାଷ୍ଟ୍ରରେ ପରିପ୍ରକାଶ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।